ବର୍ତ୍ତମାନ ଭାରତବର୍ଷ ପାକିସ୍ତାନରୁ ହକିରେ କୁହନ୍ତୁ ଏବଂ କ୍ରିକେଟରେ କୁହନ୍ତୁ, ସବୁ ସ୍ତରରେ ଆଗରେ ଅଛି। ଆଉ ପୂର୍ବରୁ ସେଇଟା ନଥିଲା। ମୁଁ ଯଦି ଇମରାନ ଖାନ ଯେଉଁ ଟିମ୍ ଥିଲେ ସେମାନେ, ସେ ସମୟରେ ପାକିସ୍ତାନ ବୋଲିଂ ଆଟାକକୁ ଦେଖିଲେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଥରୁଥିଲେ ଆଜ୍ଞା। ଆଚ୍ଛା, ପାକିସ୍ତାନ ଦଳ ଯେପରି ଭାବରେ କାଲି ଖେଳିଲେ, ଆପଣ ଭାବିପାରୁଛନ୍ତି ଯେ ସେମାନଙ୍କ ପ୍ରଥମ ଡେ ୱାନ୍ ସେ ଟସ୍ ଜିତିଲେ। ଟସ୍ ଜିତିକି ମଧ୍ୟ ବି ଆପଣ ଶେଷର ଖେଳର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ କରିଥିବେ, ତାଙ୍କର ବଡି ଲାଙ୍ଗୁଏଜ କେବେ ଷ୍ଟ୍ରଙ୍ଗ ନଥିଲା।
ଖେଳାଳି ଭଳିଆ ନଥିଲା।
ଖେଳାଳି ଭଳିଆ।
ଲଢ଼ିବା ପାଇଁ ଚାହୁଁଛନ୍ତି ବୋଲି ନଥିଲା।
କୋଉଠି ପ୍ରକାରେ ସେମାନେ ଅଣ୍ଡର ପ୍ରେସର ଥିଲେ। ସେ ଜାଣୁଥିଲେ ଯେ ଭାରତୀୟ ଟିମ୍ ଆମଠୁ ବହୁତ ଗୁଣରେ, ବହୁତ ବାଟରେ ସୁପିରିୟର ଟିମ୍ ଅଛି। ସେ କଥା ସେମାନେ ମଧ୍ୟ ଜାଣିଥିଲେ। ଆଉ ଏଟେନ୍ ବାବା କ'ଣ, ଇଏ କ'ଣ, ସେ ତାଙ୍କ କଥା ଶୁଣନ୍ତୁ ଆଜ୍ଞା। ଆପଣ ଏ ବାବା ଫାବାଙ୍କ ବେଶୀ ମାତିବାର କଥା ନୁହଁ। କିନ୍ତୁ ମୁଁ ଭାବୁଛି ଇଣ୍ଡିଆ ହୁଏତ ଫାଇନାଲ୍ ପର୍ଯ୍ୟନ୍ତ ଚାଲିଯିବ।
କୁମ୍ଭମେଳାକୁ ନେଇ ସବୁଆଡ଼େ ଚର୍ଚ୍ଚା। ବିରୋଧୀ ୟୁପି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଦିଲ୍ଲୀରେ ନୂଆ ସରକାର, ଟ୍ରମ୍ପଙ୍କ ସରକାର ଆମେରିକାରେ ଆସିଛି, ତାର ନୀତିକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା। ଓଡ଼ିଶାରେ କିଟ୍ ପ୍ରସଙ୍ଗ। ଠିକ୍ ଏତିକି ବେଳକୁ କାଲି ବରିଷ୍ଠ ସାମ୍ବାଦିକ ରବି ଦାସ ଦିନଯାକ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ହେଉଥିଲା, ସେ ତାକୁ ଦେଖୁଥିଲେ। ସାଧାରଣତଃ ରବି ଦାସ ଅନେକ ସମୟରେ ରାଜନୀତି ବିଷୟରେ ନିଜର ମତ ରଖନ୍ତି ଏବଂ ରାଜନୀତିକ ଖବର ରଖନ୍ତି, କିନ୍ତୁ କାଲି ଇଏ ସବୁ ରାଜନୀତି, ବିଶ୍ୱ ରାଜନୀତି, ଦେଶର ରାଜନୀତି ଏବଂ ଓଡ଼ିଶାର ପ୍ରସଙ୍ଗଠୁ ଟିକେ ଦୂରକୁ ଯାଇ କାଲି ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ପୁରା ସମୟ ଭାରତ ପାକିସ୍ତାନ କ୍ରିକେଟ ଦେଖିଛନ୍ତି। ସାର୍, ଆପଣ ପୁରା ମ୍ୟାଚ୍ ଦେଖିଲା ପରେ କ'ଣ ରହିଲା ଅନୁଭବ? କାଲି ପୁରା ମ୍ୟାଚ୍ ଦେଖି ସାରିଲା ପରେ ଆପଣଙ୍କୁ କ'ଣ ଗୋଟେ ଅନୁଭବ ହେଲା?
ମୁଁ ନୁହେଁ, ଗତକାଲି ଦେଖିବେ ଯଦି ମୋ ଭଳିଆ 18 କୋଟି ଲୋକ ସେ ମ୍ୟାଚ୍ କାଲି ଦେଖିଛନ୍ତି। ଯେଉଁ ଡାଇରେକ୍ଟ ସିଧାସଳଖ ପ୍ରସାରଣ ହେଉଥିଲା, ଏ ମ୍ୟାଚ୍ 18 କୋଟି ଲୋକ ଦେଖିଛନ୍ତି ଭାରତବର୍ଷର। ଯେମିତି ଆପଣ କୁମ୍ଭ ଆପଣ କହିଲେ, କୁମ୍ଭ ଆସ୍ଥାର ପ୍ରଶ୍ନ କେମିତି ଗୋଟେ ଭାରତବର୍ଷ ଇତିହାସରେ 60 କୋଟି ଲୋକ ଗୋଟେ ଜାଗାରେ ବୁଡ଼ ଦେବେ? ତ କହିବେ ଆଗରୁ ମହାକୁମ୍ଭ ହେଇଛି, ଏ 12 ବର୍ଷରେ କୁମ୍ଭ ହେଉଛି, କିନ୍ତୁ ଇଏ ଗୋଟେ କାହିଁକିନା ଗୋଟେ କହିଦେଲା 144 ବର୍ଷ, ସେ 44 ବର୍ଷ ହେଇଥିଲା କି ନାହିଁ ପଚାରିନାହାନ୍ତି, କେହି ପ୍ରଶ୍ନ କରିନାହାନ୍ତି, କିନ୍ତୁ ତାକୁ ନେଇ ଚାଲିଲା ସେମିତି। ଏଥରକ କିନ୍ତୁ ପାକିସ୍ତାନ, ଭାରତ ପାକିସ୍ତାନ ଭିତରେ ବିଶେଷ କ୍ରିକେଟ ହେଉନାହିଁ, ଆପଣ ଜାଣିଛନ୍ତି।
ଇଏ ମୁମ୍ବାଇ ଆଟାକ୍ ପରେ ଆଉ ବିଶେଷ କ୍ରିକେଟ ମ୍ୟାଚ୍
କ୍ରିକେଟ ହେଉନାହିଁ। ଆମେ କେବଳ ଏ ଯେଉଁ ଆନ୍ତର୍ଜାତିକ ବା ବିଶ୍ୱସ୍ତରୀୟ ଯେଉଁ ମ୍ୟାଚ୍ ସେଡ୍ୟୁଲ୍ ଅଛି, ସେଇଥିରେ ସେ ବିଶ୍ୱକପ୍ ହେଉ ବା ଯେମିତି ଆପଣ ଚାମ୍ପିୟନ୍ସ ଟ୍ରଫି ହେଉ ବା ଟି20 ହେଉ, ସେଇଥିରେ ପାକିସ୍ତାନ ବି ଯୋଗ ଦେଉଛି, ଆମେ ବି ଯୋଗ ଦେଉଛେ। ସେଇଥିରେ ଅଧିକାଂଶ ଦେଶ ଯିଏ ଆକୁ ଆଇସି ଯିଏ ଫିକ୍ସ କରନ୍ତି, ସେମାନେ ଲିଗ୍ ଷ୍ଟେଜ୍ରେ ମଧ୍ୟ ଭାରତ ପାକିସ୍ତାନ ଭିତରେ ଗୋଟେ ମ୍ୟାଚ୍ ନିଶ୍ଚୟ ରଖିବେ, ଆଉ ପରେ ଯାହା ହେଉନା କାହିଁକି। ତାହେଲେ ସେ ଜାଣିଛନ୍ତି ଏଥିରେ ବହୁତ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭବାନ ହୁଏ, ସେ ବହୁତ ଲାଭବାନ ହୁଏ। କାହିଁକିନା ଉଭୟ ଦେଶରେ, ଖାଲି ଆମର ନୁହେଁ, ପାକିସ୍ତାନରେ ମଧ୍ୟ ବି ଦେଖନ୍ତି। ଖାଲି ଭାରତ ପାକିସ୍ତାନ ନୁହଁ, ସାରା ବିଶ୍ୱରେ ଯେଉଁଠି ଭାରତ ପାକିସ୍ତାନୀ ଅଛନ୍ତି ସାରା ବିଶ୍ୱରେ, ସେମାନେ ସମସ୍ତେ ମଧ୍ୟ ଦେଖନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ କାଲି ଦେଖିଥିଲି। ମୁଁ ସେମିତି ଭାବରେ ମୋ ନିଜ ଦେଶ ବୋଲି ମୋ ଦେଶ ପାଇଁକା ଗୋଟେ ରେ ମୁଁ ଦେଖୁଥିଲି ତା ନୁହେଁ। ମୁଁ ସବୁବେଳେ କ୍ରିକେଟ ମ୍ୟାଚ୍ ଦେଖେ।
ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ ସାର୍?
ମୋର ନାଇଁ, ମୋର ତ ବହୁତ ଦିନରୁ ଖେଳ ଦେଖୁଛି। ମୋର ମାନେ ଆପଣ ଦେଖିବେ ଗାଭାସ୍କର, ବିଶ୍ୱନାଥ, ଇଏ।
ଆପଣ ଇଣ୍ଡିଆର
ଆଜାରୁଦ୍ଦିନ, ବହୁତ ବାଟ ଦେଇ ଦେଇ।
ଫାଷ୍ଟ ୱାର୍ଲଡ କପ୍ ଦେଖିଛନ୍ତି ଜିତିବା?
83 ମୁଁ ଦେଖିଛି, ପୁରା ଦେଖିଛି। 1983 ମ୍ୟାଚ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛି। ଯେଉଁ ଲଣ୍ଡନ ଖେଳ ହେଉଥିଲା, ଏତେବେଳକୁ ଆମର ମଧ୍ୟ ବି ଇଏ ନଥିଲା, କଲର୍ଡ଼ ଟିଭି ବି ନଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଆମେ ଦେଖିଛୁ। ସେଇଟା ମାନେ ମୋର ସ୍ୱତନ୍ତ୍ର ଭାବରେ ଆଗ୍ରହ ଥିଲା, ସେତେବେଳେ ବି ଦେଖିଛି ମୁଁ ଏବଂ ତା ପରବର୍ତ୍ତୀ ତ ନିଶ୍ଚୟ ଦେଖୁଛି। ଦେଖନ୍ତୁ, ଗୋଟେ ସମୟରେ ଯେମିତି ଆପଣ କହିଲେ ତେନ୍ଦୁଲକର, ସେ ତେନ୍ଦୁଲକର ଆସିଲା ମାନେ ଗୋଟେ ଇଏ ଗୋଟେ ମୁଁ ସାମ୍ବାଦିକ ଭାବରେ ଏତେ ଇମୋସନାଲ, ମୁଁ ଖେଳଟାକୁ ଖେଳ ଭାବରେ ହିଁ ଦେଖେ ଏବଂ ଯେଉଁ ପ୍ଲେୟାର ବା ଯିଏ ଭଲ କରନ୍ତି, ମୁଁ ଗୋଟେ ବହୁତ ଏକ୍ସପର୍ଟ ନୁହଁ ଏଥିରେ, ମୁଁ ଗୋଟେ କ୍ରିକେଟ ବିଷୟରେ ବିଶେଷଜ୍ଞ ନୁହଁ, କିନ୍ତୁ ମୁଁ ଖେଳ ଭଲ ପାଏ। ଆଉ ଭାରତ ପାକିସ୍ତାନ ଖେଳ ତ ନିଶ୍ଚୟ ଦେଖିବି, ନଖିବି। ମୋର ପାକିସ୍ତାନ ପ୍ରତି କୌଣସି ଘୃଣା ନାହିଁ, ଘୃଣା ଦୃଷ୍ଟିରୁ ନୁହେଁ, କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ କମ୍ପିଟେଟିଭ୍ ହୁଏ, ପ୍ରତିଯୋଗିତାମୂଳକ ହୁଏ।
ଆପଣଙ୍କ ପାକିସ୍ତାନ ଟିମ୍ର ଭଲ ପ୍ଲେୟାର କିଏ? ଆପଣଙ୍କ ସମୟରେ କିଏ ଭଲ ପ୍ଲେୟାର ଥିଲେ?
ନାଇଁ, ପାକିସ୍ତାନ ଟିମ୍ରେ ବହୁତ ଭଲ ଭଲ ପ୍ଲେୟାର ଏମିତି ନୁହେଁ, ଇମରାନ ଖାନ
ଯିଏ ଏବେ ପ୍ରଧାନମନ୍ତ୍ରୀ।
He is one of the best player, I must admit. ତା କ୍ୟାପ୍ଟେନସିପ୍ ତ ପାକିସ୍ତାନ ପ୍ରଥମ ବିଶ୍ୱକପ୍ ପାଇଥିଲା। ଜିଆଉଲ ହକ୍, ଇଏ ହକ୍, ଇଞ୍ଜାମୁଲ ହକ୍ ଆପଣ କୁହନ୍ତୁ ନାଇଁ, ଇଏ ବି ତାଙ୍କର ସେଇ ସମୟରେ ମଧ୍ୟ ୟଙ୍ଗ ବୋଲର ହିସାବରେ ଆସିଲେ। ଶୋଏବ ଅଖ୍ତର ତ ଆସିଲେ। ସିଏ ବର୍ତ୍ତମାନ ତ ମଧ୍ୟ ବି ଅନେକ ଭାଷ୍ୟକାର ଭାବରେ କାମ କରୁଛନ୍ତି। ବହୁତ ମାନେ ଆପଣ ଯଦି ଦେଖିବେ ପାକିସ୍ତାନର, ପର୍ଟିକୁଲାରଲି ଆପଣ ଯଦି ତାଙ୍କ ବ୍ୟାଟିଂ ଦେଖନ୍ତୁ, ଯେଉଁଥିରେ ଯେଉଁ ମ୍ୟାଚ୍ରେ ସେମାନେ ସେଇ ଦୁବାଇରେ ଗୋଟେ ମ୍ୟାଚ୍ରେ ଯେଉଁଠି ଫାଇନାଲରେ ଲାଷ୍ଟ ବଲ୍ରେ ଗୋଟେ ଛଅ ମାରିକି ମିଆଁଦାଦ ପାକିସ୍ତାନ ଜିତେଇ ଦେଲେ। ମାନେ କେହି ଭାବିନଥିଲେ।
ପୁରୁଣା କଥା।
ବହୁ ଗୋଟାଏ ମ୍ୟାଚ୍ରେ ଶେଷ ଫାଇନାଲ ଶେଷ ମ୍ୟାଚ୍ର ଶେଷ ଓଭରର ଶେଷ ବଲ୍ରେ ସେ ଗୋଟେ ଛଅ ମାରିଦେବେ ଏବଂ ସେଇ ଗୋଟିଏ ମ୍ୟାଚ୍ ସକାଶେ ସେତେବେଳେ ସେଇ ଯିଏ ବୋଲିଂ କରୁଥିଲେ ତାଙ୍କ କ୍ୟାରିୟର ଡୁବିଗଲା ଭାରତବର୍ଷ।
କିଏ ବୋଲିଂ କରୁଥିଲେ?
ସେ ଶର୍ମା, ହରିୟାଣାର। ସିଏ ତାଙ୍କ କ୍ୟାରିୟର ବୁଡ଼ିଗଲା, ଆଉ ତାଙ୍କୁ ଆଉ ଭାରତୀୟ ଟିମ୍ରେ ନିଆଗଲା ନାହିଁ। ତ ସିଏ ଗୋଟିଏ ମୁଁ ଦେଖିଛି ବହୁତ ବହୁତ ପାକିସ୍ତାନର ବହୁତ କିମ୍ବଦନ୍ତୀ କିମ୍ବଦନ୍ତୀ ମୂଳକ ଖେଳାଳି ସବୁ ଥିଲେ ପାକିସ୍ତାନ। ସେଇ ଖେଳାଳି ଏବେ ନାହାନ୍ତି ନିଶ୍ଚିତ ଭାବରେ। ମୁଁ କାଲି ମଧ୍ୟ ଦେଖିଲି, ମୋର ସବୁବେଳେ ଧାରଣା ପାକିସ୍ତାନର ବୋଲିଂ ଟିମ୍ ବୋଲିଂଟା ସବୁବେଳେ ଭାରତଠୁ ବେଟର୍ ଥାଏ। କିନ୍ତୁ ମୁଁ ଗତକାଲି ଦେଖିଲି Pakistan bowling also was very weak ଆଉ ବ୍ୟାଟିଂ ୱାଜ୍ ଅଲସୋ, ବ୍ୟାଟିଂଟା ପୁରାପୁରି ଭାବରେ ସେ ଦଳ ଦୁଇଟା ବ୍ୟାଟ୍ସମ୍ୟାନ୍ ଉପରେ ନିର୍ଭର କରି ସେ ଦଳ ଚାଲୁଛି। ବାବର ତ ନିଶ୍ଚିନ୍ତ ଭାବରେ, ଆଉ ତାଙ୍କର କ୍ୟାପ୍ଟେନ୍ ଯିଏ ହେଇଛି ରିଜୱାନ।
ଆପଣଙ୍କୁ ଲାଗୁଛି ବାବରଙ୍କୁ କୋହଲିଙ୍କ ସହିତ ତୁଳନା କରାଯାଉଛି, ବାବର ଆଜମ ଏବଂ ବିରାଟ କୋହଲି? ବିରାଟ କୋହଲି ୱାର୍ଲଡ କ୍ଲାସ ବ୍ୟାଟ୍ସମ୍ୟାନ, ବାବର ଆଜମକୁ ତାଙ୍କ ସହିତ
ଗୋଟେ ସମୟରେ କରାହେଉଥିଲା। ଯେଉଁ ଗୋଟାଏ କ୍ୟାଲେଣ୍ଡର ଦୁଇଟା ବର୍ଷରେ ବହୁତ ଭଲସେ ଖେଳିଥିଲେ, କିନ୍ତୁ ତାଙ୍କର ସେଇ ଫର୍ମ ବର୍ତ୍ତମାନ ନାହିଁ। କିନ୍ତୁ ଦେଖନ୍ତୁ, ଇଏ ତାଙ୍କଠୁ ସିନିୟର ପ୍ଲେୟାର କୋହଲି ଆଜି ପର୍ଯ୍ୟନ୍ତ ମଧ୍ୟ, ଗତକାଲି କୋହଲି ସାରା ଓଡ଼ିଶା ଭାରତବର୍ଷ ସମସ୍ତେ ଖୁସି ହେଇଛନ୍ତି, କାରଣ କୋହଲିକି ଏଇ ଫର୍ମ ଦେଖିବାକୁ ଭାରତବର୍ଷର ଅଧିକାଂଶ କ୍ରିକେଟ ପ୍ରେମୀ ଚାହାନ୍ତି। କାଲି ଦେଖାଗଲା ସେ ଯେଉଁ ତାଙ୍କର ଯେଉଁ କନସିଷ୍ଟାଣ୍ଟ ଏବଂ ପର୍ଟିକୁଲାରଲି ମିଡିଲ୍ ଆସି ଶେଷ ପର୍ଯ୍ୟନ୍ତ ରହିବା, ରନ୍ ଚେସ୍ ଯେତେ ଯାହା ହେଲେ ମଧ୍ୟ ସେ ଭିକ୍ଟ୍ରିରେ ପହଞ୍ଚେଇ ଦେବାର ଯେଉଁ ଇଏ, ସେଇଟା ଗତକାଲି ଦେଖାଗଲା। ଆପଣ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଇଣ୍ଡିଆନ୍ ଟିମ୍ରେ ସବୁଠୁ ସେଇଟା ବଡ଼ କଥା, ଏଇ ଟିମ୍ରେ ଆମର ଯେଉଁ ଲୋକ ଅଛନ୍ତି ତା ଯେଉଁ ତିନି ଜଣ ଫିଜିକାଲି ଫିଟ୍ ନୁହନ୍ତି, କିନ୍ତୁ ଖେଳୁଥିଲେ, ଇନକ୍ଲୁଡ଼ିଂ କ୍ୟାପ୍ଟେନ୍।
ଆପଣ କହୁଛନ୍ତି ଇଣ୍ଡିଆନ ଟିମ୍?
Indian team.
Rohit ଶର୍ମାଙ୍କର ଫିଟନେସ୍ ଉପରେ ଆପଣ ପ୍ରଶ୍ନ?
ନାଇଁ, ପ୍ରଶ୍ନ ମାନେ ଗତକାଲି ତାଙ୍କର ନିଶ୍ଚିତ ଭାବରେ ଫିଟନେସ୍ ସେଇ ଧରଣର ନଥିଲା, ଆପଣ ଦେଖିଛନ୍ତି।
ଆଉ କିଏ କିଏ, ଆଉ କିଏ?
ଏବଂ ଆଉ ଜଣେ ଦେଖନ୍ତୁ ଖେଳାଳି, ଇଭିନ୍ ସାମି ମଧ୍ୟ ଇଏ ସାମି, ଆଉ ଜଣେ ମଧ୍ୟ ଦେଖ, ଆଉ ତୃତୀୟ ଆମର ଆଉ ଜଣେ ଖେଳାଳି ମଧ୍ୟ ବି ଫିଜିକାଲି ୱାଜ୍ not proper, କିନ୍ତୁ ତା ସତ୍ତ୍ୱେ ଆମେ ଖେଳିଲୁ ଆଉ ଜିତିଲୁ। ତା ସତ୍ତ୍ୱେ ଆମେ ଖେଳିଲୁ ଆଉ ଜିତିଲୁ। ତାର କାରଣ ଇଣ୍ଡିଆର batting line up is very strong ଏବଂ ବୁମରା ନାହିଁ। ବୁମରାଙ୍କ ଅନୁପସ୍ଥିତିରେ ଆମର ଯେଉଁ ବୋଲର ମାନେ ଅଛନ୍ତି, ସାମିଙ୍କର ଫିଜିକାଲ ଫିଟନେସ୍ର ଟିକେ ଅସୁବିଧା ସତ୍ତ୍ୱେ ଆପଣ ହାର୍ଦ୍ଦିକ ଦେଖନ୍ତୁ, the way they bowled yesterday.
ଆଉ ଜଣେ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ କ'ଣ ମତ ରଖନ୍ତି ସାର୍? ଆପଣଙ୍କୁ କେମିତି ଲାଗନ୍ତି ହାର୍ଦ୍ଦିକ ପାଣ୍ଡ୍ୟା?
ନାଇଁ, ମୋର ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୋଟିଏ କଥା କହିବି, ତାଙ୍କର ଯିଏ ଯାହା କହୁନାହିଁ, ଏ ରିଅଲ ସ୍ପୋର୍ଟସମ୍ୟାନ୍, ରିଅଲ ସ୍ପୋର୍ଟସମ୍ୟାନ୍।
ସେ ଯଦି କାଲି ଆଉ କିଛି ସମୟ ରହିଥାନ୍ତେ, ବିରାଟ କୋହଲିଙ୍କର ଶତକ ରହିଯାଇଥାନ୍ତା। ସମସ୍ତେ କହୁଛନ୍ତି ହାର୍ଦ୍ଦିକ ଯଦି ଆଉ କିଛି ସମୟ ଖେଳିଥାନ୍ତେ, ବିରାଟ କୋହଲିଙ୍କର ଶତକ ରହିଯାଇଥାନ୍ତା। ମୁଁ ଚାହୁଁଛି ଆପଣ କୁହନ୍ତୁ ଗୋଟେ ଫାଇନାଲ, ଦର୍ଶକ ମାନେ ଏଇ ଡାଉଟରୁ କ୍ଲିୟର ହୁଅନ୍ତୁ।
ନାଇଁ, ନିଶ୍ଚିତ ଭାବରେ ସେ ଦି we ସିଏ ଆସିକି ଷ୍ଟାର୍ଟ କଲେ, ସିଏ ନଥିଲେ ଆଉ ଗୋଟେ ଓଭର ରହିଯାଇଥିଲେ, ଆଉ ତ ସେତିକି ରନ୍ ନଥାନ୍ତା, ଆଉ ସେ କରିଥାନ୍ତେ କେମିତି? ସେ କରିପାରିନଥାନ୍ତେ, ଏଇଟା ନିଶ୍ଚିତ। କିନ୍ତୁ ସିଏ ଆଉଟ୍ ହେଇଗଲା ପରେ ଯେଭଳି ଭାବରେ ଇଭିନ୍ ଅକ୍ଷୟ ଆସିଲେ, ଆପଣ ମାର୍କ କରିଛନ୍ତି, ପର୍ଟିକୁଲାରଲି ଇଏ ବିରାଟ କୋହଲି କୌଣସି ଦଲବାଜି କରିନାହାନ୍ତି, କୌଣସି ଦଲବାଜି କରିନାହାନ୍ତି। ଏବଂ ଶେଷରେ ମଧ୍ୟ ବି ତାଙ୍କର ଯଦି ଆମର ରନ୍ ଜିତିବା ପାଇଁ ସେତିକି ରନ୍ ଦରକାର ନଥିଲା, କିନ୍ତୁ 4 ରନ୍ ମାଇଲେ। କାହିଁକି ମାରିବା ଫଳରେ ତା ମାଇଲେ। ତ ଇଏ ଶୁଣନ୍ତୁ ଆଜ୍ଞା, ମୁଁ ସେଇ 100ଟା ପାଇଁ ସେତେ ବଡ଼ କଥା କହୁନି। ଆପଣ ଦେଖନ୍ତୁ ଯେଉଁ ମାଇଲ ଖୁଣ୍ଟରେ ସେ ପହଞ୍ଚି ଯାଇଛନ୍ତି, ତେନ୍ଦୁଲକରଠୁ ଅଧିକା ଶତକ ୱାନ୍ ଡେରେ ସେ କଲେଣି।
51ଟି ଶତକ।
ଏବଂ ସେ ଇଏ ଯଦିଓ ତେନ୍ଦୁଲକରଙ୍କର ଟେଷ୍ଟ ଶତକ କରିପାରିନାହାନ୍ତି, କିନ୍ତୁ ଆପଣ ଦେଖନ୍ତୁ ରେ ତାଙ୍କ ଆଗକୁ ଗଲେ, ଏଇଟା ବଡ଼ କଥା। ଏବଂ ସାରା ବିଶ୍ୱରେ ଯେ ଦେଖିବେ, ମୁଁ ଭାବୁଛି ସାଙ୍ଗାକାରଙ୍କ ପରେ ତୃତୀୟ ସ୍ଥାନରେ ସେ ଅଛନ୍ତି ବର୍ତ୍ତମାନ।
ସାଙ୍ଗାକାରା ଭଲ ଲାଗନ୍ତି ଆପଣ?
ସାଙ୍ଗାକାରା ଡେଫିନେଟଲି। ସାଙ୍ଗାକାରା ମୁଁ ଭାବେ ସେ ଜଣେ ଏଭଳି ଖେଳାଳି, he was a wicket keeper and terrible batsman. Is a wicket keeper. ନା, ଜୟସୂର୍ଯ୍ୟ ଯେ ବ୍ୟାଟ୍ସମ୍ୟାନ୍ ଠିକ୍, ଭଲ ବ୍ୟାଟ୍ସମ୍ୟାନ୍, କିନ୍ତୁ ସଙ୍ଗାକାରା ଭଳି କନସିଷ୍ଟାଣ୍ଟ ଜୟସୂର୍ଯ୍ୟର ନଥିଲା। Sangakkara was definitely a very
ଆପଣ ସାଙ୍ଗାକାରାଙ୍କ ସହିତ ଦେଖିପାରୁଛନ୍ତି ବର୍ତ୍ତମାନର ପ୍ଲେୟାରଙ୍କ ଭିତରେ ସାଙ୍ଗାକାରାଙ୍କର ଗୋଟେ ପ୍ରତିଛବି?
ସେଇ ନାଇଁ, ମୁଁ ଗୋଟେ ରାହୁଲ ଦ୍ରାବିଡ଼କି ବହୁତ ଭଲ ଭାବରେ ମୁଁ ବହୁତ ସମୟ ପ୍ରେଜ୍ କରେ।
ସାଙ୍ଗାକାରା ବ୍ୟାଟିଂ।
କାହିଁକି ଏଇ ସକାଶେ ରାହୁଲ ଦ୍ରାବିଡ଼ ଯେତେ ପର୍ଯ୍ୟନ୍ତ ଇଣ୍ଡିଆନ୍ ଟେଷ୍ଟ ଟିମ୍ରେ ଥିଲେ ବା ଯେଉଁ ଟିମ୍ ଖେଳନ୍ତୁ, ତାଙ୍କର ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଅଛି। ସିଏ ୱିକେଟ୍ ପକାଇ ଦିଅନ୍ତିନି କେବେ କେଉଁଠି, ଆପଣ ଦେଖିବେନି, ଅସମ୍ଭବ। He will not throw away the wicket, never. ତେଣୁ ସେଇଟା ମୁଁ ଭାବୁଛି ବହୁତ ତାଙ୍କର ଗୁଣ। ଇଭିନ୍ ଆମେ ଅନେକ ସମୟରେ ଆଜାରୁଦ୍ଦିନ ମଝିରେ ଚାଲିଗଲେଣି, ଗୋଟେ ସମୟରେ ଆଜାରୁଦ୍ଦିନ ମଧ୍ୟ ବି ବହୁତ ଭଲ ଥିଲେ। ଆଜାରୁଦ୍ଦିନ ବିବାଦ ହେତୁ ଚାଲିଗଲେ ବୋଲି ଅନେକ କଥା କହୁନାହାନ୍ତି, କିନ୍ତୁ ଆଜାରୁଦ୍ଦିନ ଯେଉଁ ଇଣ୍ଡିଆନ୍ ଟିମ୍ଟାକୁ ଗଢ଼ିବାରେ ଏଇ ୟଙ୍ଗ ବ୍ୟାଚ୍ ଯେଉଁ ସୃଷ୍ଟି ହେଲେ, ସେ ତେନ୍ଦୁଲକର, ଦ୍ରାବିଡ଼ କୁହନ୍ତୁ, ଗାଙ୍ଗୁଲି କୁହନ୍ତୁ, ଏଇ ଯେଉଁ ଏବଂ ଇଏ କୁହନ୍ତୁ, ସବୁ ଲକ୍ଷ୍ମଣ ଫକ୍ଷ୍ମଣ, ଏଇ ଯେଉଁ ଟିମ୍କୁ ସୃଷ୍ଟି କରିବାରେ Azharuddin has a role, Azharuddin has a role. Then ଏଇ ଟିମ୍ ମଧ୍ୟ, ଆଉ ଧୋନି ଆସିଲେ, ତ ଏଇ ଯେଉଁ ଇଣ୍ଡିଆର ଯେଉଁ ଟିମ୍ଟା ଥିଲା, ସେମାନେ ବ୍ୟାଟିଂ ଦୃଷ୍ଟିରୁ ବହୁତ ଷ୍ଟ୍ରଙ୍ଗ ଥିଲେ ନିଶ୍ଚିତ ଭାବରେ, କିନ୍ତୁ ବୋଲିଂ ଦୃଷ୍ଟିରୁ ଇଣ୍ଡିଆନ୍ ଟିମ୍ ସେତିକି ଶକ୍ତିଶାଳୀ ନଥିଲା ଯାହା ବର୍ତ୍ତମାନ ଅଛି।
ୟଙ୍ଗ ପ୍ଲେୟାର ଆପଣଙ୍କୁ ଭଲ ଲାଗନ୍ତି? ୟଙ୍ଗ ପ୍ଲେୟାରଙ୍କ ଭିତରେ ଆପଣଙ୍କର କିଏ ପସନ୍ଦିଦାର ପ୍ଲେୟାର? ଏଇ ଯେମିତି ଯଶସ୍ୱୀ ଜୟସ୍ୱାଲ ହେଲେ, ଶ୍ରେୟସ ଆୟର ହେଲେ, ଶୁଭମନ ଗିଲ୍ ହେଲେ, କିମ୍ବା ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା।
ନାଇଁ, ମୁଁ ନାଇଁ, ଗିଲ୍ଟା ଗୋଟେ ପସନ୍ଦଯୋଗ୍ୟ ଖେଳାଳି। ଆପଣ ଦେଖୁଥିବେ ତାର, ସିଏ ଗୋଟେ perfect batsman, he's a perfect batsman. ମୁଁ ତ ଭାବୁଛି ଇଣ୍ଡିଆନ୍ ଟିମ୍ର ଆଜି ନହେଲେ କାଲି ଇଣ୍ଡିଆନ୍ ଟିମ୍ର ସେ ହିଁ କ୍ୟାପ୍ଟେନ୍ ହେବ, କ୍ୟାପ୍ଟେନ୍ ହେବ।
ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି।
କାହିଁକି ନା ତାଙ୍କର ଏଗେନ୍ ମଧ୍ୟ ପ୍ରତି ମ୍ୟାଚ୍ରେ ଦେଖିବେ ଇନକନସିଷ୍ଟାଣ୍ଟ ନୁହନ୍ତି ସିଏ ମଧ୍ୟ, ତାଙ୍କ ୱିକେଟ୍ ପକାଇଦେବା ଲୋକ ନୁହନ୍ତି ସହଜରେ। କିନ୍ତୁ at the same time run ରେଟ୍କୁ ଯେ ନେଇଯିବେ ପଛକୁ ତା ମଧ୍ୟ ନୁହେଁ, ରନ୍ କରୁଥିବେ ଏବଂ କନସିଷ୍ଟାଣ୍ଟ ଖେଳୁଥିବେ, ଏଇଟା ଅଛି ତାଙ୍କର।
ମୋର ଶେଷ ପ୍ରଶ୍ନ ରହିବ, ପାକିସ୍ତାନ ହାରିଛି, ଦିଲ୍ଲୀ ପୋଲିସରୁ ବି ଗୋଟେ ସୂଚନା ଆସୁଛି, ଗୋଟେ ଫନି ଟ୍ୱିଟ୍ ଯେ ପଡ଼ୋଶୀ ଦେଶରୁ ସାଉଣ୍ଡ କିଛି ଶୁଭୁଛି, ହୁଏତ ଇଏ ଟିଭି ଭଙ୍ଗାର ସାଉଣ୍ଡ ହେଇଥିବ। ବହୁତ ଗୁଡ଼େ ଟ୍ରୋଲିଂ ବି ହେଉଛି ଯେ अंदरूनी मुल्क में ऐसे खबर आ रहे हैं, ये वहाँ पे सब तोड़े जा रहे हैं टीवियाँ वगैरह। ଆପଣଙ୍କ ଟାଇମରେ ଏମିତି ପାକିସ୍ତାନରେ ଟିଭି କେତେ ଜୋରେ?
ହଉଥିଲା। ଯେଉଁଥିରେ ଆପଣ ଜାଣିଥିବେ, ଏଇ ଯେଉଁ ଇଣ୍ଡିଆ ପାକିସ୍ତାନ ଘଟଣା ମୁଁ ଜାଣିଛି, ଦୁଇ ଦେଶ ଭିତରେ ସେତେବେଳେ ଟିକେ ଅଧିକା ମ୍ୟାଚ୍ ବରଂ ହେଉଥିଲା, ବର୍ତ୍ତମାନ କିଛି ହେଉନି। କଥା ହେଉଛି, କାଲି ଯେଭଳି ଭାବରେ ମଧ୍ୟ ପାକିସ୍ତାନ ଦଳ ଖେଳିଲେ, ମାନେ ପାକିସ୍ତାନ ଲୋକମାନେ କ୍ରୋଧ ପ୍ରକାଶ କରିବା ସ୍ୱାଭାବିକ। ଦେଖନ୍ତୁ, ପାକିସ୍ତାନର କ'ଣ ଅଛି, ପାକିସ୍ତାନର ଏଇ କ୍ରୀଡ଼ାରେ, କ୍ରିକେଟରେ ତାଙ୍କର ଗୋଟେ କିଛି ଅଛି, ଅତୀତରେ କରିଛନ୍ତି ବା ଅଛି, ବା ଅନ୍ୟାନ୍ୟ କ୍ରୀଡ଼ାରେ ଦେଖିଲେ ତ ଇଣ୍ଡିଆ ତାଙ୍କଠୁ ବହୁତ ଆଗରେ ଅଛି। କିନ୍ତୁ କ୍ରିକେଟରେ ଆପଣ ଦେଖିବେ, ଗୋଟେ ସମୟରେ ହକିରେ ମଧ୍ୟ ବି ସେ ଭାରତର ଭଲ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଥିଲେ। କିନ୍ତୁ ଦେଖନ୍ତୁ, ଦୁଇଟା ଖେଳରେ ବର୍ତ୍ତମାନ ଭାରତବର୍ଷ ପାକିସ୍ତାନଠୁ ହକିରେ କୁହନ୍ତୁ ଏବଂ କ୍ରିକେଟରେ କୁହନ୍ତୁ, ସବୁ ସ୍ତରରେ ଆଗରେ ଅଛି। ଆଉ ପୂର୍ବରୁ ସେଇଟା ନଥିଲା। ମୁଁ ଯଦି ଇମ୍ରାନ ଖାନ ଯେଉଁ ଟିମ୍ ଥିଲେ ସେମାନେ, ସେ ସମୟରେ ପାକିସ୍ତାନ ବୋଲିଂ ଆଟାକକୁ ଦେଖିଲେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଥରୁଥିଲେ ଆଜ୍ଞା। ମୁଁ ଦେଖିଛି, ଏ ଯେଉଁ ତେନ୍ଦୁଲକର ଯେତେବେଳେ ପ୍ରଥମେ ଖେଳିଲା ପାକିସ୍ତାନରେ, ତା ମାନେ he was hurt, କିନ୍ତୁ ତାପରେ ସେ ଖେଳିଲା ଏବଂ ତାର ମାନେ ଏମାନଙ୍କର ତାଙ୍କର ବୋଲିଂ ୱାଜ୍ ଭେରି ଷ୍ଟ୍ରଙ୍ଗ ଏବଂ batting was also equally strong. ତେଣୁ ଇଣ୍ଡିଆ ସେ ଗୋଟେ ସମୟ ଗଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଅନେକ ଦିନ ହେଲା ସବୁ ବୋଥ୍ ବୋଲିଂ ଆଣ୍ଡ ବ୍ୟାଟିଂରେ ଇଣ୍ଡିଆ ଧୀରେ ଧୀରେ ପାକିସ୍ତାନ ସୁପିରିୟରିଟି। କିନ୍ତୁ ଏଇଭଳିଆ ଅବସ୍ଥା ହେବ ବୋଲି ମୁଁ ଭାବିନଥିଲି କାଲି। ମୁଁ ଭାବିଲି ଯାହା ହେଲେ ନା ପାକିସ୍ତାନ ଦଳକୁ, ଆଚ୍ଛା, ପାକିସ୍ତାନ ଦଳ ଯେପରି ଭାବେ କାଲି ଖେଳିଲେ, ଆପଣ ଭାବିପାରୁଛନ୍ତି ଯେ ସେମାନଙ୍କ ପ୍ରଥମ ଡେ ୱାନ୍ ସେ ଟସ୍ ଜିତିଲେ। ଟସ୍ ଜିତିକି ମଧ୍ୟ ବି ଆପଣ ଶେଷର ଖେଳର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ କରିଥିବେ, ତାଙ୍କର ବଡି ଲାଙ୍ଗୁଏଜ କେବେ ଷ୍ଟ୍ରଙ୍ଗ ନଥିଲା।
ଖେଳାଳି ଭଳିଆ ନଥିଲା।
ଖେଳାଳି ଭଳିଆ
ଲଢ଼ିବା ପାଇଁ ଚାହୁଁଛନ୍ତି ବୋଲି ନଥିଲା।
କୋଉଠି ପ୍ରକାରେ ସେମାନେ ଅଣ୍ଡର ପ୍ରେସର ଥିଲେ। ସେ ଜାଣୁଥିଲେ ଯେ ଭାରତୀୟ ଟିମ୍ ଆମଠୁ ବହୁତ ଗୁଣରେ, ବହୁତ ବାଟରେ ସୁପିରିୟର ଟିମ୍ ଅଛି। ସେ କଥା ସେମାନେ ମଧ୍ୟ ଜାଣିଥିଲେ।
ଆପଣଙ୍କୁ ଲାଗୁଛି ଭାରତ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପହଞ୍ଚିବ? ଆଇଆଇଟିଏନ୍ ବାବା କୁମ୍ଭରୁ ଯିଏ ଫେମସ୍ କହିଲେ ଭାରତ ପହଞ୍ଚି ପାରିବନି, ଭଗବାନ
ସେ ତ କହିଛନ୍ତି ପାକିସ୍ତାନ ହାରିଯିବ। ସେ ତାଙ୍କ କଥା ଶୁଣନ୍ତୁ ଆଜ୍ଞା, ଆପଣ ଏ ବାବା ଫାବାଙ୍କ ଏତେ ବେଶୀ ମାତିବାର କଥା ନୁହଁ। ଆଇଆଇଟିଏନ୍ ବାବା କ'ଣ, ଇଏ କ'ଣ, ସେମାନେ ଯେତେ ପ୍ରକାର ସେ କ'ଣ ବାବା କହିଦେଲେ, ସେ ଯାହା କହିଦେବେ ସେ କ'ଣ ହେବନି। କିନ୍ତୁ କଥା ହେଉଛି ଏଇଟାରେ, ଏଇ ଟିମ୍ରେ ଆପଣ ଦେଖନ୍ତୁ, ଇଣ୍ଡିଆ ଯଦି ଫେସ୍ କରୁ ଦୁଇ ଜଣ ତିନିଟା ଟିମ୍ ଅଛି। Australia is a very good team. ଆପଣ ଦେଖନ୍ତୁ, New Zealand is a good team and ଏ ଦକ୍ଷିଣ ଆଫ୍ରିକାକୁ ମଧ୍ୟ ଆପଣ ଅଣ୍ଡରମାଇନ୍ ବର୍ତ୍ତମାନ କରିପାରିବେନି। ଦକ୍ଷିଣ ଆଫ୍ରିକାକୁ ମଧ୍ୟ ଅଣ୍ଡରମାଇନ୍ କରିପାରିବେନି। ତାଙ୍କର ମଧ୍ୟ ଗୋଟେ କନସିଷ୍ଟାଣ୍ଟ ଅଛି। କିନ୍ତୁ ମୁଁ ଭାବୁଛି ଇଣ୍ଡିଆ ହୁଏତ ଫାଇନାଲ୍ ପର୍ଯ୍ୟନ୍ତ ଚାଲିଯିବ।
ଆପଣ ଶୁଣୁଥିଲେ ଯେ ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ ପୁରା ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଦେଖିଥିଲେ। ସେ କହୁଥିଲେ ଯେ ସେତେବେଳର ପାକିସ୍ତାନ ଟିମ୍ କ'ଣ ଥିଲା, ଏବେର ପାକିସ୍ତାନ ଟିମ୍ କ'ଣ ରହିଛି ଏବଂ ଇଣ୍ଡିଆ ପାଇଁ କେଉଁ ତିନୋଟି ଚାରୋଟି ଦଳ ସେମିଫାଇନାଲ ଏବଂ ଫାଇନାଲରେ ଯେତେବେଳେ ପ୍ରବେଶ କରିବ ସମାନ ଇଣ୍ଡିଆ ସହିତ ଇକ୍ୱାଲ୍ ଦାବେଦାରୀ ରଖୁଛି ବା ଷ୍ଟ୍ରଙ୍ଗ ଟିମ୍ ରହିଛି। ଇଏ ତମାମ ଦିଗ ବିଷୟରେ ଆଲୋଚନା କରୁଥିଲେ। ଯେତେବେଳେ ପାକିସ୍ତାନରେ ଟିଭି ଭାଙ୍ଗୁଛି, ଆମେ ଇଣ୍ଡିଆରେ ଓଡ଼ିଶାରେ ଏକଥା କଥା ହେଉଛେ ଯେ ସେତେବେଳର ପାକିସ୍ତାନ ଟିମ୍ କ'ଣ ଥିଲା, ଏବେର ପାକିସ୍ତାନ ଟିମ୍ କ'ଣ ଅଛି ଏବଂ ଇଣ୍ଡିଆ କ୍ରିକେଟ ଇଏ ଦୀର୍ଘ କିଛି ବର୍ଷ ଭିତରେ କେଉଁଭଳି ଭାବେ ଷ୍ଟ୍ରଙ୍ଗ ଟିମ୍ ଭାବେ ନିଜକୁ ପରିଣତ କରିଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।